ଦେଖ ପିଲାମାନେ, ଆମେ ଯେକୌଣସି ଚାପ୍ଟର ପଢ଼ିବା ପୂର୍ବରୁ ଯଦି ସେଥିରେ ଥିବା ବେସିକ୍ କନସେପ୍ଟ ଆମକୁ ଜଣା ନଥିବ, ଟିକେ ବି ଜଣା ନଥିବ, ତ ସେଥିରେ ଥିବା କୋଶ୍ଚିନ୍ ଗୁଡ଼ିକୁ ବୁଝିବାକୁ ଆମକୁ ବହୁତ ବହୁତ ହାର୍ଡ଼ ଲାଗିବ। ତେଣୁ ଯଦି ଆମେ ବେସିକ୍ କନସେପ୍ଟ ଲାର୍ନ କରିବା, ତ ଆମକୁ ବହୁତ ଇଜି ଲାଗିବ। ହଁ କି ନା କୁହ ପିଲାମାନେ? ତ ମୁଁ ଯେତେବେଳେ ବି ଯେଉଁ ଚାପ୍ଟର ପଢ଼ାଏ, ତା ପୂର୍ବରୁ ମୁଁ ବେସିକ୍ କନସେପ୍ଟ ପିଲାଙ୍କୁ ଜଣାଇଥାଏ ଯେ ପିଲା ପ୍ରଥମେ ବେସିକ୍ ଜିନିଷ ଜାଣିଥାଉ, ଯେକୌଣସି ଚାପ୍ଟର ଉପରେ ସେ ବେସିକ୍ ଜିନିଷ ଜାଣିଥାଉ। ଜାଣିସାରିଲା ପରେ ଦେନ୍ ସେ କୋଶ୍ଚିନ୍ ଗୁଡ଼ିକୁ ଅତି ସହଜରେ ସେ ବୁଝିପାରିବ। ଠିକ୍ ଅଛି। ଦେଖ, ଅଭ୍ୟାସ କାର୍ଯ୍ୟ 8.2ର ଯେତିକି ବି କୋଶ୍ଚିନ୍ ଦିଆଯାଇଛି, ଏସବୁ ହେଉଛି କ'ଣ? ଲାଭ କ୍ଷତି ଉପରେ ଦିଆଯାଇଛି। ଯଦି ଆମେ ଲାଭ କ୍ଷତି ଉପରେ ବେସିକ୍ କନସେପ୍ଟ ଆମକୁ ଜଣା ନଥିବ, ତ ଆମେ ଟିକେ ବି କୋଶ୍ଚିନ୍ ବୁଝିପାରିବା ନାହିଁ। ବୁଝିପାରୁଛ କି ନାହିଁ? ଯଦି ଆମକୁ ଟିକେ ବି ନଲେଜ ନଥିବ ଯେ ଗୋଟେ ଆମ ଯେଉଁ ବେସିକ୍ କନସେପ୍ଟ ଉପରେ, ତ ଆମେ କୋଶ୍ଚିନ୍ ଗୁଡ଼ିକୁ ଜମା ବି ଆମେ ଇଜିରେ ବୁଝିପାରିବା ନାହିଁ, ବହୁତ ଡିଫିକଲ୍ଟ ଲାଗିବ। ଠିକ୍ ଅଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ ବେସିକ୍ କନସେପ୍ଟ ଲାର୍ନ କରିବାକୁ ପଡ଼ିବ, ଦେନ୍ ଆମେ କୋଶ୍ଚିନ୍ ଗୁଡ଼ିକୁ ବୁଝିବା। ଏଇ କୋଶ୍ଚିନ୍ ଗୁଡ଼ିକୁ ବୁଝିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ଆମେ ବେସିକ୍ କନସେପ୍ଟ ଲାର୍ନ କରିଯିବା ଏଇ ଟାଇପ୍ରେ, ଯେତେ ଇଏ ତ 6ଟି କୋଶ୍ଚିନ୍ ଦିଆଯାଇଛି, ତ ଯେତେ ବି କୋଶ୍ଚିନ୍ ଦିଆଯାଇଥିଲେ ବି ଆମେ ଇଜିରେ ସମାଧାନ କରିପାରିବା ଏଇ ଟାଇପ୍ରେ। ବୁଝିପାରୁଛ କି ନାହିଁ? ତ ଏଥିରେ 6ଟି ଦିଆଯାଇଛି, ତୁମକୁ 10ଟା ଦିଆଯାଉ କି 15ଟା ଦିଆଯାଉ କି 100ଟା ଦିଆଯାଉ, କୋଶ୍ଚିନ୍ କିଛି ଇମ୍ପୋର୍ଟାଣ୍ଟ ନୁହଁ। ତୁମେ ଯଦି ବେସିକ୍ କନସେପ୍ଟ ଜାଣିଥିବ, ତୁମେ ଡିଟେଲ୍ସରେ ତୁମେ ସମାଧାନ କରିପାରିବ, କିଛି ବି ଅସୁବିଧା ହେବନି। ତ ଠିକ୍ ଅଛି, ତୁମେ ଫାଷ୍ଟ ଲାର୍ନ କର ଯେ ବେସିକ୍ କନସେପ୍ଟ କ'ଣ। ବୁଝିପାରୁଛ? ଦେଖ, ଆମେ ନିଶ୍ଚିତ ଡିସ୍କସନ୍ କରିବୁ, ଏଥିରେ ଥିବା 6ଟି କୋଶ୍ଚିନ୍ ଡିସ୍କସନ୍ କରିବୁ, କିଛି ବି ଅସୁବିଧା ନାହିଁ। କିନ୍ତୁ ଏହାକୁ ଆମେ ଏହି ଭିଡ଼ିଓଟିକୁ ଆମେ ପାର୍ଟ 1ରେ ଆମେ ପଢ଼େଇବୁ, ପାର୍ଟ 2ରେ ପୁଣି 2ଟି କୋଶ୍ଚିନ୍, ପୁଣି ପାର୍ଟ 3ରେ 2ଟି କୋଶ୍ଚିନ୍, ପୁଣି ପାର୍ଟ 4ରେ 2ଟି କୋଶ୍ଚିନ୍ ପଢ଼େଇବୁ। ଏଇଥିପାଇଁ ପଢ଼େଇବୁ ଯେ ଛୋଟ ଛୋଟ ଭିଡ଼ିଓ ହେବ, ଯେହେତୁ ପିଲା ଇଜିରେ ବୁଝିପାରିବ। ଠିକ୍ ଅଛି। ମୁଁ ଯାହା ବି ପଢ଼େଇବି, ଯଦି ବି ଥରକରେ ତୁମେ ବୁଝି ନ ପାରୁଛ, ଭିଡ଼ିଓକୁ ଥରେ ନୁହେଁ କି ଦୁଇଥର ନୁହେଁ, ତୁମେ ବାରମ୍ବାର ଦେଖିପାରିବ। ତୁମ ହାତରେ ମୋବାଇଲ, ତୁମେ ଯେତେ ଥର ଚାହିଁବ ସେତେ ଥର ଦେଖିପାରିବ, କିଛି ବି ଅସୁବିଧା ନାହିଁ। କିନ୍ତୁ ମୁଁ ଭିଡ଼ିଓରେ ବାରମ୍ବାର କହିବିନି, କାହିଁକିନା ପିଲା ବୋରିଂ ହେଇଯିବେ। ବୁଝିପାରୁଛ କି ନାହିଁ? ସବୁ ପିଲା ତ ସମାନ ନୁହଁ ନା। ତ ଠିକ୍ ଅଛି, ତ ସେଥିପାଇଁ ତୁମେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଦେଖ, ନିଶ୍ଚିତ ବୁଝିପାରିବ। ଠିକ୍ ଅଛି। ଦେଖ, ଆମେ ପ୍ରଥମେ ଜାଣିବା ଯେ ସେଲିଂ ପ୍ରାଇସ୍ ବା SP, ତାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ବିକ୍ରୟ ମୂଲ୍ୟ। ଠିକ୍ ଅଛି। ଦେଖ, ସେଇଭଳି କଷ୍ଟ ପ୍ରାଇସ୍ ବା CP, ଏହାକୁ ମଧ୍ୟ ଆମେ ଓଡ଼ିଆରେ କ'ଣ କହିଥାଉ ଯେ କ୍ରୟ ମୂଲ୍ୟ। ସେଭଳି ଆମର ଆଉ ଗୋଟେ କ'ଣ ଅଛି ଯେ ପ୍ରଫିଟ୍, ଆମେ ତାକୁ କ'ଣ ନେଇଥାଉ ସଂକେତ? ପି ନେଇଥାଉ। ବୁଝିପାରୁଛ କି ନାହିଁ? ପ୍ରଫିଟ୍କୁ ଆମେ ସର୍ଟରେ କ'ଣ ଲେଖିବା? ପି। ସେଲିଂ ପ୍ରାଇସ୍କୁ SP, କଷ୍ଟ ପ୍ରାଇସ୍କୁ CP, ଏମିତି ଆମେ ସର୍ଟରେ ଲେଖିବା। ଦେଖ, ଏହାର ଓଡ଼ିଆ କ'ଣ ହେବ? ଲାଭ। ସେଇଭଳି ଲସ୍, ଲସ୍କୁ ଆମେ ସର୍ଟରେ କ'ଣ ଲେଖିବା? ଏଲ୍ ବା କ୍ଷତି। ବୁଝିପାରୁଛ ପିଲାମାନେ? ତ ଆମେ ସେଲିଂ ପ୍ରାଇସ୍ ବୁଝିଲେ, କଷ୍ଟ ପ୍ରାଇସ୍ ବୁଝିଲେ, ପ୍ରଫିଟ୍ ବୁଝିଲେ, ଲସ୍ ବୁଝିଲେ, ଯାହାକି ଓଡ଼ିଆରେ ଲେଖିଦେଇଛି ମୁଁ। ବୁଝିପାରୁଛ କି ନାହିଁ? ଓଡ଼ିଆରେ ଲେଖିଛି କି ନାହିଁ? ତ ଏମିତି ହିଁ ବୁଝିବା। ଏଥିରେ ମଧ୍ୟ ଆମର ଆହୁରି ପାର୍ଟ ରହିଛି ଡିସକାଉଣ୍ଟ। ବୁଝିପାରୁଛ କି ନାହିଁ? ବା ରିହାତି। ତ ଏଥିରେ ଡିସକାଉଣ୍ଟ, ଏହି ଡିସକାଉଣ୍ଟ ପାର୍ଟ ମୁଁ ତୁମର ଏଥିରେ ଆଲୋଚନା କରିବିନି। ତୁମର ଯେତେବେଳେ ଡିସକାଉଣ୍ଟ ମୁଁ ପଢ଼େଇବି, ଠିକ୍ ଅଛି, ସେଇଥିରେ ହିଁ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି। ଦେଖ, ଏଥିରେ ଆମକୁ ପ୍ରଫିଟ୍ ପରସେଣ୍ଟ ବାହାର କରିବାକୁ ପଡ଼ିବ, ଲସ୍ ପରସେଣ୍ଟ ବାହାର କରିବାକୁ ପଡ଼ିବ, ପ୍ରଫିଟ୍ ବାହାର କରିବାକୁ ପଡ଼ିବ, ଲସ୍ ବାହାର କରିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ତ ଡିଟେଲ୍ସ ଆମକୁ ବାହାର କରିବାକୁ ପଡ଼ିବ। ତ ତୁମକୁ ଏହି ଚାରୋଟି ଜିନିଷ, ବୁଝିପାରୁଛ ନା, ଏହି ଚାରୋଟି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ସେଲିଂ ପ୍ରାଇସ୍କୁ ଆମେ କ'ଣ ଲେଖିବା? SP ବା ବିକ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍କୁ ଆମେ କ'ଣ ଲେଖିବା? CP ବା କ୍ରୟ ମୂଲ୍ୟ। ପ୍ରଫିଟ୍କୁ ଆମେ କ'ଣ ଲେଖିବା? ସର୍ଟରେ P ବା ଲାଭ। ଆଉ ଲସ୍କୁ କ'ଣ ଲେଖିବା? L ବା କ୍ଷତି। ଏମିତି ତୁମେ ସର୍ଟରେ ବୁଝିଥାଅ। ଠିକ୍ ଅଛି। ଦେଖ, ଆମେ ପ୍ରଥମେ ବୁଝିବା ବିକ୍ରୟ ମୂଲ୍ୟଟା କ'ଣ। ବୁଝିପାରୁଛ? ବିକ୍ରୟ ମୂଲ୍ୟ ପ୍ରଥମେ ଆମେ ବୁଝିବା। ଦେଖ, ସପୋଜ୍ କର ତୁମେ ଗୋଟେ ପେନ୍କୁ 5 ଟଙ୍କାରେ କିଣିଛ। ଠିକ୍ ଅଛି, 5 ଟଙ୍କାରେ କିଣିଛ, ତୁମେ 2 ଟଙ୍କା ଲାଭରେ ବିକ୍ରି କରିଛ। ଠିକ୍ ଅଛି, 5 ଟଙ୍କାରେ କିଣିଛ ଆଉ 2 ଟଙ୍କା ଲାଭ ପାଇଛ। ଅର୍ଥାତ୍ କ'ଣ, 2 ଟଙ୍କା ଲାଭରେ ତୁମେ ବିକ୍ରି କରୁଛ କି ନାହିଁ? 5 ଟଙ୍କାରେ ଜିନିଷ କିଣିକି ତୁମେ ଯଦି 2 ଟଙ୍କା ଲାଭରେ ବିକ୍ରି କଲ, ତେବେ ତୁମେ କେତେ ଟଙ୍କାରେ ବିକ୍ରି କଲ କୁହ? 7 ଟଙ୍କାରେ ବିକ୍ରି କଲ। ଆମେ ଜିନିଷ କିଣିଛୁ କେତେ ଟଙ୍କା ଦେଇ? ଦେଖ, ଏଇଟା ହେଉଛି କ'ଣ ଆମର CP ବା କଷ୍ଟ ପ୍ରାଇସ୍, ଏଇଟା ହେଉଛି ଆମର କ୍ରୟ ମୂଲ୍ୟ, ଏଇଟା ହେଉଛି ଆମର ଲାଭ ବା ପ୍ରଫିଟ୍। ବୁଝିପାରୁଛୁ କି ନାହିଁ? ତ ଆମେ 5 ଟଙ୍କାରେ ଜିନିଷ କିଣିଛୁ, 2 ଟଙ୍କା ଲାଭ ରଖିକି ଆମେ ବିକ୍ରି କଲୁ। ତ ଟୋଟାଲ୍ ଆମେ କେତେ ଟଙ୍କାରେ ବିକ୍ରି କଲୁ? 7 ଟଙ୍କା। ଠିକ୍ ଅଛି। ତ ଏଇଟା ଆମେ ପାଇଲୁ କ'ଣ? ବିକ୍ରୟ ମୂଲ୍ୟ ପାଇଲେ। କ'ଣ ପାଇଲେ ଆମେ? ବିକ୍ରୟ ମୂଲ୍ୟ। ଆମେ ଲେଖିପାରିବା ଯେ ବିକ୍ରୟ ମୂଲ୍ୟ କ'ଣ ଲେଖିବା? ଦେଖ, ବିକ୍ରୟ ମୂଲ୍ୟ ଲେଖିପାରିବା ଆମେ। ବିକ୍ରୟ ମୂଲ୍ୟ କେମିତି ପାଇବା? ଦେଖ, ଆମର ହେଉଛି CP, ଅର୍ଥାତ୍ କ'ଣ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ, ନୁହଁ କି? ବୁଝିପାରୁଛ ପିଲାମାନେ? ବିକ୍ରୟ ମୂଲ୍ୟ ଆମେ ପାଇବା କେମିତି? ଯେତିକି ଟଙ୍କାରେ ଆମେ ଜିନିଷକୁ କିଣିଛୁ, ମନେକର 5 ଟଙ୍କାରେ ଜିନିଷ କିଣିଛୁ, କଲମ ହେଉ କି ଆମେ ପେନସିଲ୍ ହେଉ, ଯେକୌଣସି ଜିନିଷକୁ ଆମେ 5 ଟଙ୍କାରେ ଆମେ କିଣିଛୁ, ଆମର କିଣା ଦାମ ହେଉଛି 5 ଟଙ୍କା, ଆମେ 2 ଟଙ୍କା ଲାଭରେ ଆମେ ବିକ୍ରି କରିଲୁ, ଅର୍ଥାତ୍ 5 ପ୍ଲସ୍ 2 କେତେ ହେବ? 7। ତ ଆମେ 7 ଟଙ୍କାରେ ବିକ୍ରି କରୁଛୁ, ତ ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ। ତ ଆମେ ବିକ୍ରୟ ମୂଲ୍ୟ କେମିତି ପାଇବା? ଯେ କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ବୁଝିପାରୁଛ ପିଲାମାନେ? ଏଇଟାକୁ ମନେ ରଖ। ସେଭଳି ଦେଖ, ଆମେ କ୍ରୟ ମୂଲ୍ୟ କେମିତି ପାଇବା। ଦେଖ, ସପୋଜ୍ କର ତୁମେ 7 ଟଙ୍କାରେ ଜିନିଷକୁ ବିକ୍ରି କରିଛ। ଠିକ୍ ଅଛି, 7 ଟଙ୍କାରେ ବିକ୍ରି କରିଛ, ତୁମର ଲାଭ କେତେ ହେଇଛି? ଲାଭ କେତେ? 2 ଟଙ୍କା। ବୁଝିପାରୁଛ? ଲାଭ ହେଉଛି ତୁମର 2 ଟଙ୍କା। ତେବେ ତୁମର ବିକ୍ରି ମୂଲ୍ୟ କେତେ ହେବ କୁହ ପିଲାମାନେ? ତୁମେ 7 ଟଙ୍କାରେ ବିକ୍ରି କରିଛ, 7 ଟଙ୍କା ବିକ୍ରି କଲା ପରେ ତୁମର 2 ଟଙ୍କା ଲାଭ ହେଇଛି। 7 ଟଙ୍କାରେ ବିକ୍ରି କରିଛ ହେଲେ ତୁମର 2 ଟଙ୍କା ଲାଭ ହେଇଛି। ତ ଆମେ ବାହାର କରିବା କ'ଣ ଯେ ଆମର କ୍ରୟ ମୂଲ୍ୟ କେତେ, ବୁଝିପାରୁଛୁ କି? ତ ଆମେ ଆମର ଯେଉଁ ସେଲିଂ ପ୍ରାଇସ୍ଟା କେତେ ଦିଆହେଇଛି? 7 ଟଙ୍କା। ଲାଭ କେତେ ଦିଆହେଇଛି? 2 ଟଙ୍କା। କିନ୍ତୁ ଆମେ କ'ଣ ବାହାର କରିବା? କ୍ରୟ ମୂଲ୍ୟ ବା CP। ବୁଝିପାରୁଛୁ କି ନାହିଁ? ତେଣୁ ଆମେ ବୁଝିବା ଯେ 7 ଟଙ୍କାରେ ଆମେ ବିକ୍ରି କରିଛୁ, 7 ଟଙ୍କାରେ ବିକ୍ରି କଲା ପରେ ଆମର 2 ଟଙ୍କା ଲାଭ ହେଇଛି, ତ ଆମର କିଣା ଦାମ କେତେ ବା କ୍ରୟ ମୂଲ୍ୟ କେତେ? ତ ଆମେ 7ରୁ ଯଦି ଆମେ 2 ମାଇନସ୍ କରିବା କେତେ ବାହାରିବ? 5 ବାହାରିବ କି ନାହିଁ? ତ ଏଇଟା ହେଉଛି ଆମର କ'ଣ? କ୍ରୟ ମୂଲ୍ୟ। ତ ଆମେ ଲେଖିପାରିବା ଯେ CP ବା କ୍ରୟ ମୂଲ୍ୟ ଲେଖ। କ୍ରୟ ମୂଲ୍ୟ କ'ଣ ହେବ ଲେଖିପାରିବା ଆମେ। କ୍ରୟ ମୂଲ୍ୟ ବାହାରିବ କେମିତି? ଯେ ବିକ୍ରୟ ମୂଲ୍ୟ ମାଇନସ୍ ପ୍ରଫିଟ୍ ବା ଲାଭ, ନୁହଁ କି? ଯଦି ଆମେ ବିକ୍ରୟ ମୂଲ୍ୟରୁ ଆମେ ଲାଭକୁ ମାଇନସ୍ କରିବା ତ ଆମର କ'ଣ ବାହାରିବ? କ୍ରୟ ମୂଲ୍ୟ ବାହାରିବ। ବୁଝିପାରୁଛ ନା ପିଲାମାନେ? ଏଇଟା ଆମେ ଲାଭ ଉପରେ ଦେଖିଲେ, ବୁଝିପାରୁଛ କି ନାହିଁ? ଲାଭ ଉପରେ ଦେଖିଲେ, ଆମେ ଲସ୍ ଉପରେ ବି ଆମେ ସେମ୍ ଆମେ ସେମିତି ଆମେ ପୁଟ୍ କରିପାରିବା, କିଛି ଅସୁବିଧା ନାହିଁ। ବୁଝିପାରୁଛ କି ନାହିଁ? ଇଏ ଯେମିତି ଆମେ ବାହାର କଲେ, ଇଏ ବି ସେମିତି ଆମେ ବାହାର କରିପାରିବା, କିଛି ବି ଅସୁବିଧା ନାହିଁ। ଆମେ ଲାଭ ଉପରେ ବାହାର କରିଛେ, ଆମେ ସେଇଭଳି ଲସ୍ ଉପରେ ବି ମଧ୍ୟ ଆମେ ବାହାର କରିପାରିବା, କିଛି ଅସୁବିଧା ହେବନି। ଦେଖ ତ ଆମେ ବିକ୍ରୟ ମୂଲ୍ୟ କ'ଣ ବୁଝିପାରିଲେ, କ୍ରୟ ମୂଲ୍ୟ କ'ଣ ଆମେ ବୁଝିପାରିଲେ। ଠିକ୍ ଅଛି। ଦେଖ ସେଇଭଳି ଆମେ ପ୍ରଫିଟ୍ କେମିତି ବାହାର କରିବା, ଆମେ ପ୍ରଫିଟ୍ କେମିତି ବାହାର କରିବା ବା ଲାଭ। ଦେଖ ଏକ୍ଜାମ୍ପଲ୍ ବୁଝ, ଏକ୍ଜାମ୍ପଲ୍ ନେଇ ବୁଝ, ଆରାମସେ ବୁଝିପାରିବ। ଦେଖ ସପୋଜ୍ କର ତୁମେ ଗୋଟେ ଜିନିଷକୁ ମନେକର 5 ଟଙ୍କାରେ କିଣିଛ। ମନେକର ତୁମର କ୍ରୟ ମୂଲ୍ୟ ସିପି ହେଉଛି କେତେ? 5 ଟଙ୍କା। 5 ଟଙ୍କାରେ କିଣିଛ, ତାକୁ ବିକ୍ରି କଲେ କେତେ ଟଙ୍କାରେ? ତୁମ ଯେଉଁ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ, ତୁମେ 5 ଟଙ୍କାରେ କିଣିଛ, ତୁମେ 7 ଟଙ୍କାରେ ବିକ୍ରି କରିଛ। ବୁଝିପାରୁଛ? 5 ଟଙ୍କାରେ କିଣିଛ, 7 ଟଙ୍କାରେ ବିକ୍ରି କରିଛ। ତ ଏବେ କୁହ ତୁମର ଲାଭ ହେଲା ନା କ୍ଷତି ହେଲା? ନିଶ୍ଚିତ ଲାଭ ହେଇଛି। କେମିତି ଜାଣିବ? ଦେଖ 5 ଆଉ 7 ଭିତରେ ବଡ଼ ସଂଖ୍ୟା କିଏ? 7। ତ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ତେବେ ଆମେ ଜାଣିପାରିବା ଯେ ଆମର ଲାଭ ହେଇଛି କି କ୍ଷତି ହେଇଛି, ନୁହଁ କି? ଦେଖ ବଡ଼ ସଂଖ୍ୟା ହେଉଛି କ'ଣ? 7, ସାନ ସଂଖ୍ୟା ହେଉଛି 5। ଆମେ ବିୟୋଗ କରିବା, କେତେ ବାହାରିବ? 2। ବୁଝିପାରୁଛୁ କି? 2 ବାହାରିଲା। ଏଇ ଯେଉଁ ବଡ଼ ସଂଖ୍ୟା ହେଉଛି କ'ଣ? ଆମର ବିକ୍ରୟ ମୂଲ୍ୟ। ସାନ ସଂଖ୍ୟା ହେଉଛି କ'ଣ? ଆମର କ୍ରୟ ମୂଲ୍ୟ। ବୁଝିପାରୁଛ ପିଲାମାନେ? ତ ଆମେ ବିକ୍ରୟ ମୂଲ୍ୟ ହେଉଛି 7 ଟଙ୍କା, କ୍ରୟ ମୂଲ୍ୟ ହେଉଛି 5 ଟଙ୍କା। ତ ଆମେ 7 ଟଙ୍କାରୁ ଯଦି ଆମେ 5 ଟଙ୍କାକୁ ଆମେ ବିୟୋଗ କରିବା, ବୁଝିପାରୁଛ? 7 ଟଙ୍କାରୁ ଯଦି ଆମେ 5 ଟଙ୍କା ବିୟୋଗ କରିବା, କେତେ ବାହାରିବ? 2 ଟଙ୍କା ବାହାରିବ। ତ ଏଥିରେ ଆମର ଲାଭ ହେଲା କେତେ ଟଙ୍କା? 2 ଟଙ୍କା। ବୁଝିପାରୁଛ? ତେଣୁ ଆମେ ଲେଖିପାରିବା ଯେ ଆମର କ'ଣ ବିକ୍ରୟ ମୂଲ୍ୟ, ଦେଖ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ କ'ଣ ହେବ? ମାଇନସ୍ କ'ଣ କଲେ? କ୍ରୟ ମୂଲ୍ୟ କ'ଣ ବାହାରିବ? ଲାଭ ବାହାରିବ। ବୁଝିପାରୁଛ ପିଲାମାନେ? ଆମେ ବିକ୍ରି କରୁଛେ 7 ଟଙ୍କାରେ, ତ 7 ଟଙ୍କାରେ ବିକ୍ରି କରୁଛେ, କିନ୍ତୁ 7 ଟଙ୍କାରେ ବିକ୍ରି କରୁଛେ, ଆମେ କ୍ରୟ କରୁଛେ କେତେ ଟଙ୍କାରେ? 5 ଟଙ୍କାରେ। ଠିକ୍ ଅଛି। ତ 7 ଟଙ୍କାରୁ ଆମେ 5 ଟଙ୍କା ଯେହେତୁ ମାଇନସ୍ କଲେ କେତେ ବାହାରିଲା ଆମର? 2 ବାହାରିଲା। ତ ଠିକ୍ ଅଛି। ତ ଏଇଟା ହେଉଛି ଲାଭ। ସେଇଥିପାଇଁ ଲେଖିଲେ କ'ଣ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଇକ୍ୱାଲ୍ ଲାଭ। ଏଇଟା ଆମେ ଲାଭ ପାଇଲେ। ସେଇଭଳି ଦେଖ ଆମେ ଲସ୍ କେମିତି ପାଇବା? ଦେଖ ଅପୋଜିଟ୍ କରିବା ଆମେ। ଦେଖ ମନେକର 5 ଟଙ୍କାର ଜିନିଷ ତୁମେ କ'ଣ କରିଛ? କିଣିଛ, 5 ଟଙ୍କାରେ କିଣିଛ। ଦେଖ ସେଇଭଳି ଆମେ ସେଇ ଏକ୍ଜାମ୍ପଲ୍ ନେବା, କିଛି ଅସୁବିଧା ନାହିଁ। ମନେକର 5 ଟଙ୍କାରେ କିଣିଛ ତୁମେ, ଦେଖ ଏଇଟା ଆମେ ନେବା ସେଲିଂ ପ୍ରାଇସ୍। 5 ଟଙ୍କାରେ କିଣିଛ, 3 ଟଙ୍କାରେ ବିକ୍ରି କରିଛ। 5 ଟଙ୍କାରେ କିଣିଛ, 3 ଟଙ୍କାରେ ବିକ୍ରି କରିଛ। ତ ଏବେ କୁହ ତୁମର ଲାଭ ହେଲା ନା କ୍ଷତି ହେଲା? ତୁମର ନିଶ୍ଚିତ କ୍ଷତି ହେଲା। ତ ଜାଣିବ କେମିତି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଦେଖ ଆମେ 5ରୁ ଯଦି ଆମେ 3କୁ ମାଇନସ୍ କରିବା କେତେ ହେବ କୁହ? ବିୟୋଗ କଲେ କେତେ ହେବ? 2 ହେବ କି ନାହିଁ? ଦେଖ 5 ହେଉଛି କ'ଣ ଆମର କ୍ରୟ ମୂଲ୍ୟ, ଆଉ 3 ହେଉଛି ବିକ୍ରୟ ମୂଲ୍ୟ। ତ 5 ଟଙ୍କାରୁ ଆମେ 5 ଟଙ୍କାରେ କିଣିଲେ, 3 ଟଙ୍କାରେ ବିକ୍ରି କଲେ, ତ ଆମର 2 ଟଙ୍କା ଲସ୍ ହେଲା। ବୁଝିପାରୁଛ? ତେଣୁ ଆମେ ବୁଝିଲେ କ'ଣ ଯେ ଆମର ଲସ୍ କେମିତି ପାଇବା ବା କ୍ଷତି। ଦେଖ ଆମେ ଲେଖିପାରିବା ଯେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ'ଣ ହେବ? କ୍ଷତି। ବୁଝିପାରୁଛ ପିଲାମାନେ? ଆମେ ଯେତିକି ଟଙ୍କାରେ କିଣିଛେ ତାଠୁ ଯଦି ଆମେ କମ୍ ଟଙ୍କାରେ ଆମେ ବିକ୍ରୟ କଲେ ତ ଆମର କ୍ଷତି ତ ନିଶ୍ଚିତ ହେବ ନା, ନିଶ୍ଚିତ କ୍ଷତି ହେବ। ତ ଆମେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ କଲେ କ'ଣ ବାହାରିବ? ଆମର କ୍ଷତି ବାହାରିବ। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ଯଦି ଆମର ଲାଭ ହୁଏ, ଦେଖ ପୁରା ଡିଟେଲ୍ସ ମୁଁ ଆଲୋଚନା କରିବି, ତୁମର କିଛି ବି ଅସୁବିଧା ହେବନି।
ଏଇଥିରେ ହିଁ ତୁମେ ଡିଟେଲ୍ସ ବୁଝିଯିବ। ଦେଖ, ସପୋଜ୍ କର, ମନେକର ତୁମର ଲାଭ ହେଲା। ଲାଭ ହେଲେ ତୁମର ବିକ୍ରୟ ମୂଲ୍ୟ କେମିତି ବାହାରିବ କୁହ ପିଲାମାନେ? ଲାଭ ହେଲେ ବିକ୍ରୟ ମୂଲ୍ୟ, ଲାଭ ହେଲେ ବିକ୍ରୟ ମୂଲ୍ୟ ପାଇବ କେମିତି? ମନେକର ତୁମର ଲାଭ ହେଇଛି, ତୁମର ବିକ୍ରୟ ମୂଲ୍ୟ କେମିତି ପାଇବ କୁହ? ଦେଖ, ଆମେ କ'ଣ ବାହାର କରିବା? ବିକ୍ରୟ ମୂଲ୍ୟ ବାହାର କରିବା। ଠିକ୍ ଅଛି। ଦେଖ, ଲେଖିବା ଆମେ 100 ପ୍ଲସ୍ ଲାଭ ଡିଭାଇଡ଼ 100 ଇଣ୍ଟୁ କ'ଣ ହେବ? ଆମର କ୍ରୟ ମୂଲ୍ୟ ବା CP। ବୁଝିପାରୁଛ କି ନାହିଁ? କ୍ରୟ ମୂଲ୍ୟ। ତ ଆମର ଲାଭ ହେଲେ ଆମେ ବିକ୍ରୟ ମୂଲ୍ୟ କେମିତି ପାଇବା ଯେ 100 ପ୍ଲସ୍ ଲାଭ ଡିଭାଇଡ଼ 100 ଇଣ୍ଟୁ କ୍ରୟ ମୂଲ୍ୟ। ଦେଖ, ଯଦି ଆମର କ୍ଷତି ହୁଏ, ବୁଝିପାରୁଛ କି ନାହିଁ? ଯଦି ଆମର କ୍ଷତି ହୁଏ, ବିକ୍ରୟ ମୂଲ୍ୟ କେମିତି ପାଇବା କୁହ ପିଲାମାନେ? ଯଦି ଆମର କ୍ଷତି ହୁଏ, ଦେଖ, କ୍ଷତି ହେଲେ ବିକ୍ରୟ ମୂଲ୍ୟ, କ୍ଷତି ହେଲେ ଆମେ ବିକ୍ରୟ ମୂଲ୍ୟ କେମିତି ପାଇବା କୁହ ପିଲାମାନେ? ସେଇଭଳି ସେମ୍ ପ୍ରୋସେସ୍, 100 ଲେଖିବା, 100 ମାଇନସ୍ କ୍ଷତି ଡିଭାଇଡ଼ 100 ଇଣ୍ଟୁ କ୍ରୟ ମୂଲ୍ୟ। ବୁଝିପାରୁଛ ପିଲାମାନେ? ଏମିତି ବାହାର କରିବ। ଦେଖ, ଆମେ ବିକ୍ରୟ ମୂଲ୍ୟ ବାହାର କଲେ, ଲାଭ ହେଲେ ଆମେ ବିକ୍ରୟ ମୂଲ୍ୟ ବାହାର କଲେ, ସେଇଭଳି ଲାଭ ହେଲେ ଆମେ କ୍ରୟ ମୂଲ୍ୟ କେମିତି ପାଇବା? ଦେଖ, ଲାଭ ହେଲେ କ୍ରୟ ମୂଲ୍ୟ, ବୁଝିପାରୁଛ? ଏଇ ଆମେ କ୍ରୟ ମୂଲ୍ୟ ବାହାର କରିବା। ବୁଝିପାରୁଛ କି ନାହିଁ? ଲାଭ ହେଲେ ଆମେ କ'ଣ ବାହାର କରିବା? ଏହି କ୍ରୟ ମୂଲ୍ୟ ବାହାର କରିବା। ଠିକ୍ ଅଛି। ଦେଖ, ଏଇଟା କ'ଣ ହେଇଯିବ? ଏ ବିକ୍ରୟ ମୂଲ୍ୟ ସହିତ ଗୁଣ ହେଇଯିବ, ଆଉ ଏଇଟା ଏ ତଳ କେମିତି ଗୁଣ ହେଇଯିବ। ବୁଝିପାରୁଛ ନି? କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ଦେଖ, ଆମେ କ'ଣ କରିବା? କ୍ରୟ ମୂଲ୍ୟ ବାହାର କରିବା। ଠିକ୍ ଅଛି। ଦେଖ, ସେଥିପାଇଁ ଆମେ କ'ଣ ଲେଖିବା ଯେ ବିକ୍ରୟ ମୂଲ୍ୟ ଇଣ୍ଟୁ 100 ଡିଭାଇଡ଼ 100 ପ୍ଲସ୍ ଲାଭ। ବୁଝିପାରୁଛ ତ? ଆମେ କ'ଣ କଲେ? ଆମେ ଯେହେତୁ କ୍ରୟ ମୂଲ୍ୟ ଆମେ ବାହାର କରୁଛେ, ସେଥିପାଇଁ ଆମେ କ'ଣ କଲେ? ଯେହେତୁ ଆମେ କ୍ରୟ ମୂଲ୍ୟ ବାହାର କରିବା, 100କୁ ଆମେ ବିକ୍ରୟ ମୂଲ୍ୟ ସହିତ ଗୁଣିବା ଆଉ 100 ପ୍ଲସ୍ ଲାଭକୁ ଆମେ ତଳକୁ କ'ଣ କରିବା? ଗୁଣିଦେବା, ଯେଉଁଟାକି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ। ବୁଝିପାରୁଛ କି ନାହିଁ? ତେଣୁ ଆମର କ'ଣ ହେଲା ଯେ ଲାଭ ହେଲେ କ୍ରୟ ମୂଲ୍ୟ କ'ଣ ହେବ ଯେ ବିକ୍ରୟ ମୂଲ୍ୟ ଇଣ୍ଟୁ 100, ବିକ୍ରୟ ମୂଲ୍ୟ ଇଣ୍ଟୁ 100 ପରସ୍ପର ଗୁଣି ରହିବ, ଡିଭାଇଡ଼ 100 ପ୍ଲସ୍ ଲାଭ, ଏଇଟା ତଳକୁ ଆସିବ। ବୁଝିପାରୁଛ କି ନାହିଁ? ସେଇଭଳି କ୍ଷତି ହେଲେ ଆମେ ବିକ୍ରୟ ମୂଲ୍ୟ ବାହାର କରିଛେ, ଆମେ କ'ଣ ବାହାର କରିବା? କ୍ରୟ ମୂଲ୍ୟ ବାହାର କରିବା। ଦେଖ, କ୍ଷତି ହେଲେ କ୍ରୟ ମୂଲ୍ୟ, ଦେଖ, ଆମେ କ୍ରୟ ମୂଲ୍ୟ ବାହାର କରିବା ଯେହେତୁ ଆମେ କ'ଣ କରିବା? 100କୁ ଆମେ ବିକ୍ରୟ ମୂଲ୍ୟ ସହିତ ଗୁଣିବା। ବୁଝିପାରୁଛ କି? 100କୁ ଆମେ ବିକ୍ରୟ ମୂଲ୍ୟ ସହିତ ଗୁଣିବା, ଡିଭାଇଡ଼ ଏଇଟା କ'ଣ ହେବ? ତଳକୁ ଆସିବ। ବୁଝିପାରୁଛ କି? କ'ଣ ହେଇଯିବ? 100 ମାଇନସ୍ କ୍ଷତି। ବୁଝିପାରୁଛ ପିଲାମାନେ? କିଛି ବି ଅସୁବିଧା ନାହିଁ। ଦେଖ, ନେକ୍ସଟ ଦେଖ, ଏଇଟାକୁ ଦେଖ, ଏଇଟାକୁ ଆମେ ମଧ୍ୟ ଇଜିରେ ଆହୁରି କରିପାରିବା। ଲାଭ ହେଲେ ବିକ୍ରୟ ମୂଲ୍ୟ ଏମିତି ଲେଖିପାରିବା, କିମ୍ବା ଲାଭ ହେଲେ କ୍ରୟ ମୂଲ୍ୟ ଏମିତି, ସେଭଳି କ୍ଷତି ହେଲେ ବିକ୍ରୟ ମୂଲ୍ୟ ଏମିତି ଲେଖିବା, କିମ୍ବା କ୍ଷତି ହେଲେ କ୍ରୟ ମୂଲ୍ୟ ଏମିତି। ବୁଝିପାରୁଛ? ଆହୁରି ଯଦି ଆମେ ଇଜିରେ ବୁଝିବା, ଦେଖ, ଲାଭ ହେଲେ ଆମର ବିକ୍ରୟ ମୂଲ୍ୟ କେମିତି ପାଇବା କୁହ? ଲାଭ ହେଲେ ବିକ୍ରୟ ମୂଲ୍ୟ ଯେଉଁଟାକି ଆମେ ସର୍ଟରେ ବୁଝିବା। ଦେଖ, ଆମେ ସବୁବେଳେ କ'ଣ କରିଥାଉ? କଷ୍ଟ ପ୍ରାଇସ୍ ଉପରେ ଆମେ ବାହାର କରିଥାଉ। ଲାଭ କ୍ଷତି ଆମେ ସବୁବେଳେ କ'ଣ କରିଥାଉ? କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଉପରେ ଆମେ ବାହାର କରିଥାଉ। ଲାଭ କ୍ଷତି ଆମେ କେବଳ କ୍ରୟ ମୂଲ୍ୟ ଉପରେ ବାହାର କରିଥାଉ। ଠିକ୍ ଅଛି। ତେଣୁ ଆମେ ସେଲିଂ ପ୍ରାଇସ୍ ଉପରେ ଆମେ ବାହାର କେବେ କରିନୁ, କେବଳ ଆମେ କ୍ରୟ ମୂଲ୍ୟ ଉପରେ ବାହାର କରିଥାଉ। ସେଥିପାଇଁ ଆମେ ଲେଖିପାରିବା ଯେ କ୍ରୟ ମୂଲ୍ୟ ଇଣ୍ଟୁ ଲାଭ ପରସେଣ୍ଟ, ଲାଭ ପରସେଣ୍ଟ।
ବୁଝିପାରୁଛ ନା? ଲାଭ ହେଲେ ଏମିତି ବିକ୍ରୟ ମୂଲ୍ୟ ବାହାର କରିବା। ଯଦି ଆମର କ୍ଷତି ହୁଏ, ମନେକର କ୍ଷତି ହେଲେ ବିକ୍ରୟ ମୂଲ୍ୟ କେମିତି ବାହାରିବ କୁହ ପିଲାମାନେ? ସେଇଭଳି କ୍ରୟ ମୂଲ୍ୟ ଇଣ୍ଟୁ କ୍ଷତି ପରସେଣ୍ଟ, କ୍ଷତି ପରସେଣ୍ଟ, ଏମିତି ଆମେ ବାହାର କରିପାରିବା, କିଛି ବି ଅସୁବିଧା ନାହିଁ। ତ ଏଇ ହେଉଛି ଆମ କ'ଣ ସର୍ଟ ପ୍ରୋସେସ୍, ବୁଝିପାରୁଛ ନା? ସର୍ଟରେ ଏମିତି ଆମେ ବାହାର କରିବା। ଏମିତି ବି ତୁମେ ମନେ ରଖିପାର, ନହେଲେ ଏମିତି ବି ମନେ ରଖିପାର, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଆମେ ବୁଝିବା ଯେ ଆମେ ବୁଝିଲେ ଯେ ଲାଭ ବୁଝିଲେ କେମିତି ଲାଭ ବାହାରେ। ଆମେ ଦେଖ, ପ୍ରଥମେ ଆମେ କ'ଣ ବୁଝିଲେ ଡିଟେଲ୍ସ ବୁଝ। ପ୍ରଥମେ ଆମେ କ'ଣ ବୁଝିଲେ ଯେ ସେଲିଂ ପ୍ରାଇସ୍କୁ ଆମେ କ'ଣ ଲେଖିପାରିବା? SP। ସର୍ଟରେ ଲେଖିପାରିବା SP। ତାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ବିକ୍ରୟ ମୂଲ୍ୟ। ସେଇଭଳି କଷ୍ଟ ପ୍ରାଇସ୍କୁ ଆମେ କ'ଣ ଲେଖିପାରିବା? CP ବା କ୍ରୟ ମୂଲ୍ୟ। ପ୍ରଫିଟ୍କୁ ଲେଖିପାରିବା P ବା ଲାଭ, ଆଉ ଲସ୍କୁ ଲେଖିପାରିବା L ବା କ୍ଷତି। ବୁଝିପାରୁଛ କି ନାହିଁ? ତ ଆମେ ଲାଭ କେମିତି ପାଇବା? ଦେଖ, ଲାଭ କେମିତି ପାଇବା? ଲାଭ କେମିତି ପାଇବା ଯେ ଆମେ ବିକ୍ରୟ ମୂଲ୍ୟରୁ ଯଦି ଆମେ କ୍ରୟ ମୂଲ୍ୟକୁ ଆମେ ମାଇନସ୍ କରିବା, ଲାଭ ପାଇବା। କ୍ଷତି କେମିତି ପାଇବା? କ୍ରୟ ମୂଲ୍ୟରୁ ଯଦି ଆମେ ବିକ୍ରୟ ମୂଲ୍ୟକୁ ମାଇନସ୍ କରିବା, କ୍ଷତି ପାଇବା। ତ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିଲେ। ସେଇଭଳି ବିକ୍ରୟ ମୂଲ୍ୟ କେମିତି ପାଇବା? କ୍ରୟ ମୂଲ୍ୟ ପ୍ଲସ୍ ଲାଭ, ଆଉ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ମାଇନସ୍ ଲାଭ। ବୁଝିପାରୁଛୁ କି ନାହିଁ? ସବୁ ଆମେ ଏକ୍ଜାମ୍ପଲ୍ ନେଇ ବୁଝିଲେ। ସେଇଭଳି ମଧ୍ୟ ଲାଭ ହେଲେ ବିକ୍ରୟ ମୂଲ୍ୟ, ଲାଭ ହେଲେ କ୍ରୟ ମୂଲ୍ୟ, କ୍ଷତି ହେଲେ ବିକ୍ରୟ ମୂଲ୍ୟ, କ୍ଷତି ହେଲେ କ୍ରୟ ମୂଲ୍ୟ। ଆମେ ଡିଟେଲ୍ସ ବୁଝିଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ବୁଝିବା ଯେ ଶତକଡ଼ା ଲାଭ କେମିତି ପାଇବା ଆଉ ଶତକଡ଼ା କ୍ଷତି କେମିତି ପାଇବା। ଦେଖ, ଲାଭ ପରସେଣ୍ଟ କେମିତି ପାଇବା କୁହ ପିଲାମାନେ? ଲାଭ ପରସେଣ୍ଟ ଆମେ ପାଇବା କେମିତି? ସବୁବେଳେ ଆମେ ଲାଭ ଲେଖିବା, ଡିଭାଇଡ଼ କରିବା କ'ଣ? କ୍ରୟ ମୂଲ୍ୟ। ବୁଝିପାରୁଛ ନାଇଁ? କ୍ରୟ ମୂଲ୍ୟ ଇଣ୍ଟୁ 100%। ବୁଝିପାରୁଛ ପିଲାମାନେ? 100% କ'ଣ ପାଇଁ ଲେଖିଲି? ଯେହେତୁ ଲାଭ ପରସେଣ୍ଟ ଅଛି। ତ ଯେତେବେଳେ ବି ଲାଭ କଥା ପଚାରିବ ଯେ ଶତକଡ଼ା ଲାଭ, କେବଳ ଲାଭ ପଚାରିଲେ ଆମେ କ'ଣ କରିଥାନ୍ତେ? ଯଦି କେବଳ ଲାଭ କଥା ପଚାରିବ, ଆମେ କ'ଣ କରିବା? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ଲାଭ ବାହାରିବ। କିନ୍ତୁ ଯଦି ଲାଭ ପରସେଣ୍ଟ ବୁଝାଏ, ଶତକଡ଼ା ଲାଭ ପଚାରେ, ଠିକ୍ ଅଛି, ତ ଆମେ କ'ଣ ବାହାର କରିବା? ଲାଭ ବାଇ କ୍ରୟ ମୂଲ୍ୟ। ବୁଝିପାରୁଛୁ କି ନାହିଁ? ଦେଖ, ଆମେ କ୍ରୟ ମୂଲ୍ୟ ଏଇଠି କ'ଣ ପାଇଁ ଲେଖିଲେ କୁହ ପିଲାମାନେ? ଦେଖ, ଆମେ କ୍ରୟ ମୂଲ୍ୟ ଏଇଥିପାଇଁ ଲେଖିଲେ, ଯେତେବେଳେ ଆମେ ଲାଭ କରିଥାଉ କି କ୍ଷତି କରିଥାଉ, ଆମେ କ୍ରୟ ମୂଲ୍ୟ ଉପରେ ଆମେ ହିସାବ କରିଥାଉ। ବୁଝିପାରୁଛୁ କି ନାହିଁ? ତୁମେ ଏକ୍ଜାମ୍ପଲ୍ରେ ବୁଝିଲ। ମନେକର ଆମେ 5 ଟଙ୍କାରେ କିଣିଛେ, ତ ଆମେ ତାକୁ 7 ଟଙ୍କାରେ ବିକ୍ରି କଲେ, ତ ଆମ ଲାଭ କେତେ ଟଙ୍କା ହେଲା? 2 ଟଙ୍କା। ତ କାହା ଉପରେ ଲାଭ ହେଲା? 5 ଟଙ୍କା ଆମେ କିଣିଛେ, ତ ଆମେ 2 ଟଙ୍କା ଲାଭ ହେଲା, ଯାହାଫଳରେ ଆମର 7 ଟଙ୍କା ବିକ୍ରି କରିଛେ। ବୁଝିପାରୁଛୁ କି ନାହିଁ? ତ ଆମେ ପାଇଲେ କ'ଣ ଯେ ଆମେ କ୍ରୟ ମୂଲ୍ୟ ଉପରେ ଆମେ ଲାଭ କ୍ଷତି ହିସାବ କରିପାରୁଛେ, କିନ୍ତୁ ଆମେ କେବେ ବି ବିକ୍ରୟ ମୂଲ୍ୟ ଉପରେ ଲାଭ କ୍ଷତି ହିସାବ କରିପାରିବା ନାହିଁ। ବୁଝିପାରୁଛୁ କି ନାହିଁ? ଲାଭ କ୍ଷତି କେବଳ କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ବୁଝିପାରୁଛ? ତେଣୁ ସେଥିପାଇଁ ଆମେ କ'ଣ ଲେଖିବା? କ୍ରୟ ମୂଲ୍ୟ ଲେଖିବା, ଲାଭ ଡିଭାଇଡ଼ କ୍ରୟ ମୂଲ୍ୟ ଇଣ୍ଟୁ 100%। ସେଇଭଳି ଯଦି କ୍ଷତି ହୁଏ, ଯଦି ବି କ୍ଷତି ଦିଆହେଇଥିବ, ହେଲା, ଶତକଡ଼ା କ୍ଷତି କଥା ପଚାରିଥିବ, କ'ଣ କରିବ? କ୍ଷତି ଯେତିକି ହେଇଛି କ୍ଷତି ଲେଖିବ, ଡିଭାଇଡ଼ କ୍ରୟ ମୂଲ୍ୟ। ବୁଝିପାରୁଛ କି ନାହିଁ? କ୍ରୟ ମୂଲ୍ୟ ଇଣ୍ଟୁ 100%। ଯେହେତୁ ଆମକୁ ଶତକଡ଼ା କଥା ପଚାରିଛି, ତ ଏଇଥିପାଇଁ ଆମେ କ୍ରୟ ମୂଲ୍ୟ ଲେଖିଲେ କ'ଣ ପାଇଁ? ସବୁବେଳେ ଆମେ ଲାଭ ଆଉ କ୍ଷତି ସବୁବେଳେ ଆମେ କ୍ରୟ ମୂଲ୍ୟ ଉପରେ ହିସାବ କରିଥାଉ। ବୁଝିପାରୁଛ କି ନାହିଁ? ଠିକ୍ ଅଛି। ଦେଖ, ଯଦି ତୁମକୁ କ୍ରୟ ମୂଲ୍ୟ ଦେଇନଥିବ, କ୍ରୟ ମୂଲ୍ୟ କଥା ପଚାରିଥିବ, ବୁଝିପାରୁଛ କି ନାହିଁ? କ୍ରୟ ମୂଲ୍ୟ କଥା ପଚାରିଥିବ ଯେ କ୍ରୟ ମୂଲ୍ୟ କେତେ, ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ସବୁବେଳେ ଆମେ 100% ନେବା। ବୁଝିପାରୁଛୁ କି ନାହିଁ? କ୍ରୟ ମୂଲ୍ୟ କେତେ ନେବା? କ୍ରୟ ମୂଲ୍ୟ ନେବା 100%। ବୁଝିପାରୁଛ ପିଲାମାନେ? ଯେତେବେଳେ ବି କ୍ରୟ ମୂଲ୍ୟ ଦେଇନଥିବ, ହେଲେ କ୍ରୟ ମୂଲ୍ୟ କଥା ପଚାରିଥିବ ଯେ କ୍ରୟ ମୂଲ୍ୟ କେତେ, ତ ଆମେ ସେତେବେଳେ ଆମେ କ୍ରୟ ମୂଲ୍ୟ କେମିତି ପାଇବା? ଯେ 100% ନେବା। କ୍ରୟ ମୂଲ୍ୟ କେତେ ନେବା? 100%। ଠିକ୍ ଅଛି। ଦେଖ, ତୁମେ ଯାହା ବି ବୁଝିଲ, ଠିକ୍ ଅଛି, ଯାହା ବି ବୁଝିଲ, ଏଇଟା କେବଳ ସପ୍ତମ ଶ୍ରେଣୀରେ ନୁହଁ, ଏଇଟା ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀର ବେସିକ୍ ମୁଁ ଆଲୋଚନା କଲି। ବୁଝିପାରୁଛ କି ନାହିଁ? ଯାହା ବି ତୁମକୁ ବୁଝା ହେଲା ଏଥିରେ ସପ୍ତମ, ଅଷ୍ଟମ, ନବମ, ଦଶମ, ବୁଝିପାରୁଛ କି ନାହିଁ? ସବୁ ପିଲାଙ୍କ ପାଇଁ ଏହି ବେସିକ୍ଟା ହିଁ କୁହାହେଲା। ଦେଖ, ଏଇ ବେସିକ୍ ଯଦି ତୁମେ ଭଲ ଭାବରେ ଲର୍ନ କରିଥିବ, ତୁମର କେଉଁଥିରେ ବି ତୁମର ଡାଉଟ୍ ରହିବନି, ତୁମେ ଆରାମସରେ ସମାଧାନ କରିପାରିବ କୋଶ୍ଚିନ୍ ଗୁଡ଼ିକ। ତୁମେ କେବଳ ବେସିକ୍ ଜିନିଷ ଭଲ ଭାବରେ ବୁଝ, ଠିକ୍ ଅଛି। ତ ଏଥିରେ ଥିବା ଆଉ ଗୋଟେ ପାର୍ଟ ଡିସକାଉଣ୍ଟ, ଠିକ୍ ଅଛି, ମୁଁ ଏଥିରେ ଆଲୋଚନା କଲିନି। ନେକ୍ସଟ ପାର୍ଟ ତୁମର ଡିସକାଉଣ୍ଟ ରହିଛି, ଠିକ୍ ଅଛି, ସେଥିରେ ମୁଁ ଆହୁରି ବେଶୀ ଭଲ ଭାବରେ ବୁଝେଇବି। ଏଥିରେ ଡିସକାଉଣ୍ଟ ଆଲୋଚନା କଲେ ଭିଡ଼ିଓଟି ଆହୁରି ବହୁତ ବଡ଼ ହେଇଯିବ, ଠିକ୍ ଅଛି, ସେଥିପାଇଁ ମୁଁ ଆଲୋଚନା କରୁନି। କେବଳ ତୁମର ଲାଭ କ୍ଷତି ଉପରେ ତୁମର ଏଇ ଚାପ୍ଟର ଅଛି 8.2, କେବଳ ଲାଭ କ୍ଷତି ଉପରେ ଅଛି, ଠିକ୍ ଅଛି, ସେଥିପାଇଁ ମୁଁ ଡିସକାଉଣ୍ଟ ଆଲୋଚନା କଲିନି। ନେକ୍ସଟ ଟପିକ୍ରେ ମୁଁ ନିଶ୍ଚିତ ଡିସକାଉଣ୍ଟ ଆଲୋଚନା କରିବି। ତୁମର ଯାହା ବି ଚାପ୍ଟର ପଡ଼ିବ, ମୁଁ ସବୁଥିରେ ଏମିତି କ'ଣ ବେସିକ୍ କନସେପ୍ଟରେ ଆଲୋଚନା କରିବି, ଦେନ୍ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିବି, ଠିକ୍ ଅଛି। ତ ଠିକ୍ ଅଛି, ଯଦି ବି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ ନିଶ୍ଚିତ କର। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିପାରିବ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ବେଲ୍ ଆଇକନ୍କୁ ଦବାଇ ଦେବାକୁ ପଡ଼ିବ, ଠିକ୍ ଅଛି। ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିପାରିବ, ଠିକ୍ ଅଛି। ଧନ୍ୟବାଦ।